ଦୀର୍ଘ 50 ବର୍ଷ ହେବ ଘୁମୁସର ଓ କନ୍ଧମାଳକୁ ରେଳପଥ ନିର୍ମାଣ କାର୍ଯ୍ୟ କେବଳ ସର୍ଭେ କାଗଜପତ୍ର ରହିଥିଲା। ଭଞ୍ଜନଗର ଅଞ୍ଚଳବାସୀଙ୍କୁ ଅଣଦେଖା ଓ ଅବହେଳା ବାରମ୍ବାର ହୋଇଆସୁଛି। ବ୍ରହ୍ମପୁରଠାରୁ ସମ୍ବଲପୁରକୁ ରେଳପଥ ନିର୍ମାଣ ପାଇଁ ବହୁ ସଂଗଠନ ବାରମ୍ବାର ଧାରଣା, ଅନଶନ ତଥା ବନ୍ଦ କରି ଆସୁଛନ୍ତି। କିନ୍ତୁ ସେତେବେଳର ସରକାର କିମ୍ବା ବର୍ତ୍ତମାନର ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଗୋପାଳପୁର ସମ୍ବଲପୁର ରେଲୱେ ପଥ ନିର୍ମାଣ ଦାବିରେ ମିଳିତ କ୍ରିୟାନୁଷ୍ଠାନ କମିଟି, ଓକିଲ ସଂଘ, ସିଭିଲ୍ ସୋସାଇଟି, ଘୁମୁସର ବିକାଶ ପରିଷଦ, ଭଞ୍ଜନଗର ଘୁମୁସର ବାହିନୀ, ସାମ୍ବାଦିକ ସଂଘ, ଭଞ୍ଜନଗର କବି ସମ୍ରାଟ ମିଡ଼ିଆ କ୍ଲବ ସହ ଶତାଧିକ କର୍ମୀ ବିରାଟ ମୋଟରସାଇକେଲ ରାଲିରେ ବାହାରିବା ପରେ ମହାବୀର ଛକଠାରେ ସଭା ଅନୁଷ୍ଠିତ ହୋଇଥିଲା। ମିଳିତ ଏହାପରେ କ୍ରିୟାନୁଷ୍ଠାନ କମିଟି ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ପ୍ରଥମେ ବାଉଁଶଲୁଣ୍ଡିଠାରେ ଭଞ୍ଜକିଶୋର ପ୍ରଧାନଙ୍କ ନେତୃତ୍ୱ ବ୍ରହ୍ମପୁରରୁ ଆସିଥିବା ସଚେତନ ରଥକୁ ବାଉଁଶଲୁଣ୍ଡି ଗ୍ରାମବାସୀଙ୍କ ସହଯୋଗରେ ଫୁଲ ଦେଇ କର୍ମକର୍ତ୍ତାଙ୍କୁ ସ୍ୱାଗତ କରାଯାଇଥିଲା। ଆଜିର ବାଇକ୍ ରାଲି ବାଉଁଶଲୁଣ୍ଡିଠାରୁ ବାହାରି ଚକରା ବିଷୋୟୀ ଛକ, ଖଲାସାହି ମେନ୍ ରୋଡ୍ ହୋଇ ମହାବୀର ଛକରେ ପହଞ୍ଚିଥିଲା। ଏହି ଆନ୍ଦୋଳନରେ ସୋମନାଥ ନାୟକ, ବାଳକୃଷ୍ଣ ପଣ୍ଡା, ସରୋଜ ପଟ୍ଟନାୟକ, କ୍ଷିତୀଶ ସାହୁ, ଜ୍ୟୋତିରାଜ ପତି, ଲକ୍ଷ୍ମୀକାନ୍ତ ମହାପାତ୍ର, ପ୍ରକାଶ ସାହୁ, ସୁଶାନ୍ତ ପାତ୍ର ପ୍ରମୁଖ ନିଜର ଅଭିଭାଷଣ ରଖିଥିଲେ। ସୂଚନାଯୋଗ୍ୟ, ପ୍ରତ୍ୟେକ ବର୍ଷ ରେଳ ବଜେଟ୍ ଆସୁଛି, କିନ୍ତୁ ସବୁବେଳେ ରେଳ ବଜେଟ୍ରେ ଏହି ବହୁ ପ୍ରତୀକ୍ଷିତ ରେଳ ପ୍ରକଳ୍ପକୁ ସରକାର ଭୁଲି ଯାଉଛନ୍ତି। ସେହିପରି ସବୁ ପ୍ରକାର ଆନୁଷଙ୍ଗିକ ଭିତ୍ତିଭୂମି ଥିଲେ ସୁଦ୍ଧା ଘୁମୁସର ଜିଲ୍ଲା ଦାବି ପୂରଣ ହୋଇପାରୁନାହିଁ। ଏ ସଂକ୍ରାନ୍ତରେ ଘୁମୁସର ଅଞ୍ଚଳରେ ଥିବା ବହୁ ସଂଗଠନ ବାରମ୍ବାର ଦାବି ଭୁବନେଶ୍ୱରଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ମନ୍ତ୍ରୀଠାରୁ ଅଫିସରମାନଙ୍କୁ ଜଣାଇଥିଲେ ସୁଦ୍ଧା ଫଳ ମିଳୁନାହିଁ। ଆଜି ସର୍ବଶେଷରେ ସମସ୍ତ ଅନୁଷ୍ଠାନଙ୍କ ଅନୁମୋଦନ ଅନୁସାରେ ଯଦି ସରକାର କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ 24 ଘଣ୍ଟିଆ ବନ୍ଦ ହେବା ସହିତ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ ବୋଲି ନିଷ୍ପତ୍ତି ହୋଇଥିଲା।
ମୋ ନାଁ ଜ୍ୟୋତିରାଜ ପତି। ମୁଁ ଆମ ଭଞ୍ଜନଗର ବାର ଆସୋସିଏସନର ସେକ୍ରେଟାରୀ ବର୍ତ୍ତମାନ ଅଛି।
ସାର୍, ଆଜି କ'ଣ କାର୍ଯ୍ୟକ୍ରମ ରହିଥିଲା ରେଳପଥ ପାଇଁ, ଆମ ଜିଲ୍ଲା ଘୋଷଣା ପାଇଁ?
ଆମର ଏଇ ପ୍ରସ୍ତାବିତ ଯେଉଁ ଗୋପାଳପୁର ଆଉ ଠାରୁ ରେଢ଼ାଖୋଲ ପ୍ରଥମେ ହେଇଥିଲା, ତାପରେ ଡାଇଭର୍ଟ ହେଇକରି ସିଏ ବର୍ତ୍ତମାନ ଗଲା ଗୋପାଳପୁର ଠାରୁ ଭାୟା ଭଞ୍ଜନଗର ହେଇ ସେଇଟା ଯିବ ଆମର ସମ୍ବଲପୁର ହେଲା।
ମୁଁ ଡକ୍ଟର ବାଳକୃଷ୍ଣ ପଣ୍ଡା। ମୁଁ ଅବସରପ୍ରାପ୍ତ କେନ୍ଦ୍ରୀୟ ପ୍ରଶାସନିକ ଅଧିକାରୀ। ମୁଁ ଏଇ ଯେଉଁ ମିଳିତ କାର୍ଯ୍ୟାନ୍ୱୟନ କମିଟି ଅଛି, 60ଟା ଅର୍ଗାନାଇଜେସନକୁ ନେଇକି ଅଛି, ତାର ମୁଁ ସଭାପତିତ୍ୱ କରୁଛି।
ମୁଁ ହେଉଛି ଆପଣଙ୍କର ଭଞ୍ଜନଗର ଜଣେ ବିଶିଷ୍ଟ ଆଇନଜୀବୀ ସୋମନାଥ ନାୟକ ଏବଂ ବରିଷ୍ଠ ନାଗରିକ ମଞ୍ଚର ସଭାପତି ତଥା ଆମ ଓକିଲ ସଂଘର ପୂର୍ବତନ ସଭାପତି।
କ'ଣ କାର୍ଯ୍ୟକ୍ରମ ରହିଥିଲା ସାର୍?
ଆଜି ଏଇ ଯେଉଁ ଆନ୍ଦୋଳନ ଚାଲିଛି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ବ୍ରହ୍ମପୁର ଠାରୁ ସମ୍ବଲପୁର ପର୍ଯ୍ୟନ୍ତ ଯେଉଁ ରେଳପଥ ନିର୍ମାଣ ପାଇଁ ପ୍ରସ୍ତାବ ରହିଛି, ତାହା ଆଜି ପର୍ଯ୍ୟନ୍ତ 70 ବର୍ଷ ବିତିଗଲେ ମଧ୍ୟ ଆଜି କାର୍ଯ୍ୟକାରୀ ହେଲା ନାହିଁ।
ମୁଁ ଲକ୍ଷ୍ମୀକାନ୍ତ ମହାପାତ୍ର, ଭଞ୍ଜନଗର ବାର ଆସୋସିଏସନର ସଭାପତି।
ସାର୍, ଘୁମୁସର ଜିଲ୍ଲା ପାଇଁ ଏବଂ ବ୍ରହ୍ମପୁର ରେଳଖୋଳ ପର୍ଯ୍ୟନ୍ତ ଯେଉଁ ରେଳପଥ ପାଇଁ ଦାବି ଦୀର୍ଘ ଦିନ ଦାବି ହୋଇଛି, କିନ୍ତୁ ତାହା ହେଇପାରୁନି। ଆଜି କ'ଣ ସବୁ କାର୍ଯ୍ୟକ୍ରମ ଥିଲା ସେଥିପାଇଁ?
ଆଜି ଦକ୍ଷିଣ ଓଡ଼ିଶାର ବିଭିନ୍ନ ଦାବି ନେଇ, ମୁଖ୍ୟତଃ ରେଳ ଲାଇନ୍ ଏବଂ ଘୁମୁସର ଜିଲ୍ଲା ବିଷୟରେ ଆମେ ଯେଉଁ କ୍ରିୟାନୁଷ୍ଠାନ କମିଟି କରିଥିଲୁ।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, କେୱାର ଓଡ଼ିଶା।